ଜେଜେମା ଏଠି ମଞ୍ଜା ରୋଷେଇ କରିବାର ପ୍ରସ୍ତୁତ। ଦେଖନ୍ତୁ, ମୁଁ ଚା ପିଉଛି। Hello, hi, good morning, welcome back to my another vlog video. Actually ସକାଳୁ ସକାଳୁ ମୁଁ ଆଜି ଉଠି ଯାଇଛି। ଆଜି ବି ଟିକେ ଜଲ୍ଦି ଉଠିଗଲି। ମୁଡ଼୍ ତ ଭଲ ନାହିଁ ଆକ୍ଚୁଆଲି। କାଲି ମୋ ଟ୍ରେନ୍ ଥିଲା ରାତି ପାଇଁ, ଲେଟ୍ ହେଲା। ଟ୍ରେନ୍ ବି ଯାଇଛି 2 hours, approx 2 hours late ଯାଇଛି। ଆଜି ପୁଣି ସକାଳୁ ସକାଳୁ ମୋତେ ଉଠିବାକୁ ପଡ଼ିଲା। କାଲି ପୁରା ଟେନସନ୍, ମାନେ ମୁଣ୍ଡ କ'ଣ ହେଉଥିଲା, ମୁଁ ଶୋଇ ବି ପଡ଼ିଥିଲି ବହୁତ ଶୀଘ୍ର। କାଲି ରାତିରେ ମୁଁ ଖାଇବି ନାହିଁ, ବହୁତ ଶୀଘ୍ର ଶୋଇ ପଡ଼ିଥିଲି। ତାପରେ ଆଜି ଯାହା ହଉ ଟାଇମ୍ରେ ନିଦ ଭାଙ୍ଗିଗଲା। ବଡ଼ ଭଉଣୀର ଏକ୍ଜାମ୍ ଥିଲା ଗୋଟେ ଜାଗାରେ, ମାନେ ହରିୟାଣାରେ, ଦିଲ୍ଲୀରୁ ହରିୟାଣା ଯିବାର ଥିଲା। ତ ତାର ବି ସେମିତି, ମାନେ ଦିଲ୍ଲୀରେ ଏବେ ସବୁ ଟ୍ରେନ୍ ଯାଇ ଲେଟ୍ରେ ପହଞ୍ଚୁଛି। ତ ତାର ଟ୍ରେନ୍ ଥିଲା କେତେଟାରେ? 6:30ରେ ଟ୍ରେନ୍ ଥିଲା। ଟ୍ରେନ୍ ହେଇଗଲା ଲେଟ୍। ମୋତେ ମାନେ ମୁଁ କାଟିଥିଲି ନା ଟିକେଟ୍, ତ ମେସେଜଟା ମୋତେ ହିଁ ଆସିଲା। ତ ଯାହା ହଉ, ଏଣ୍ଡ ମୋମେଣ୍ଟରେ ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକି ଫୋନ୍ ଚେକ୍ କଲାବେଳକୁ ଟ୍ରେନ୍ 4 ଘଣ୍ଟା ଲେଟ୍। ଭାଇ, ତାକୁ 1:30 ଭିତରେ ଯାଇକି ହରିୟାଣା ପହଞ୍ଚିବାର ଅଛି। ଯାହା ହଉ, ମୋର ନିଦ ଭାଙ୍ଗିଗଲା ଶୀଘ୍ର। ମୁଁ ସେଠୁ କ'ଣ କଲି ନା, ଦେଖିଲି ଆଉ କେଉଁ ଟ୍ରେନ୍ ତା ପାଖାପାଖି ଅଛି। ତ ଦେଖିଲି, thank ଗଡ଼୍ କି ଯାଇକି ଟ୍ରେନ୍ରେ ଚଢ଼ି ଯାଇଛି। ଭଗବାନ କରନ୍ତୁ ଟାଇମ୍ରେ ଯାଇ ପହଞ୍ଚିଯାଉ। Hope for the best, please pray କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ଆଜି ଦିନରେ, ଷ୍ଟେ ଟ୍ୟୁନ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ। ମୁଁ ଆକ୍ଚୁଆଲି କ୍ଷୀର ପକେଟ୍ ଆଣିଥିଲି, ଚାହା ହେଉଛି। ମାନେ ଏତେ ଥଣ୍ଡା, ଭାବନ୍ତୁ, ଓଡ଼ିଶାରେ ବି ଥଣ୍ଡା ଏତେ ଜୋର। 3 ଦିନ ହେଲାଣି ମୁଁ କ୍ଷୀର ପକେଟ୍ ଆଣିଲିଣି। ପହରଦିନ ସନ୍ଧ୍ୟାବେଳେ ଆଣିଥିଲି। ପହରଦିନ ସନ୍ଧ୍ୟାବେଳେ ଚାହା ହେଇଥିଲା, ପୁଣି କାଲି ସକାଳେ ହେଲା, କାଲି ରାତିରେ ହେଲା, ମାନେ ସନ୍ଧ୍ୟାବେଳେ ହେଲା। ମୁଁ କ୍ଷୀର ନେଇ ଫ୍ରିଜ୍ରେ ରଖିବାକୁ ଭୁଲି ଯାଇଛି ଟୋଟାଲି। ଆଉ କାଲି ତ କ୍ଷୀର ମାନେ ଫୁଟି ନଥିଲା, ମାନେ ସରି, କଟି ନଥିଲା, ମାନେ ଛିଣ୍ଡି ନଥିଲା। ଦେଖାଯାଉ ଆଜି କ'ଣ ହେଉଛି। ଆଉ ଅଳ୍ପ ଟିକେ ଅଛି, ଏବେ ବନେଇବି, ଦେଖାଯାଉ। ଆଉ ଆପଣ ବି ଭାବନ୍ତୁ, ମାନେ ଓଡ଼ିଶାରେ ବି ଯିଏ ବି ଓଡ଼ିଶାରେ ରହୁଥିବେ ସେ ଜାଣିଥିବେ, ଓଡ଼ିଶାରେ ବି ଏଥର ଏତେ ଥଣ୍ଡା ପଡ଼ିଛି କି କ୍ଷୀର 3 ଦିନ ହେଇଯିବ କ୍ଷୀର କଟୁନି। ଆଜି କ'ଣ ହେଇଥିବ? ମୋତେ ଲାଗୁଛି ହଉ ଆଜି ମେ ବି କଟି ଯାଇପାରେ, କାରଣ ଅଲରେଡ଼ି ହେଇଗଲାଣି 2 ଦିନ। କାଲି ଛିଣ୍ଡି ନଥିଲା, କିନ୍ତୁ ଆଜି ଛିଡ଼ି ଯାଇପାରେ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଚା ବନେଇବା, ଜଣାପଡ଼ିବ। ହଁ, ପହର ଦିନର ହେଲାଣି, ମୁଁ ସେଇଥିପାଇଁ ଲାଗୁଛି କି ଛିଡ଼ି ଯାଇପାରେ ବୋଲିକି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଚା ବନେଇବା, ତାପରେ ଦେଖିବା କ୍ଷୀର ଛିଡ଼ୁଛି କି ନାହିଁ। ତାହେଲେ ଦେଖନ୍ତୁ, କଟି ଯାଇଛି, ପ୍ୟାକେଟରୁ ହିଁ କଟି ଯାଇଛି। ଆଉ କେତେ ଦିନ ରହିବ? 3 ଦିନ ରହିଲା ଆଉ।
ଦେଇଥିଲେ ରାତିରେ ହେଇଥାନ୍ତା।
3 ଦିନ ରହିଲା। ମୁଁ ମୋର ଆଉ ଏତେ ମାଇଣ୍ଡରେ ନାହିଁ, ସେ ଯେଉଁ ଟେନସନରେ, ମାନେ ଇଏ ଯେଉଁ ଟିକେଟ ଟେନସନ୍ ଯେ ଇଏ ଆଉ ମନେ ନାହିଁ। ଯେଉଁ ଟେନସନ୍ ଥିଲା ମନରେ, ସେ ଟେନସନ୍ ପୁରା ଯାଇଛି। ନିହାତି 2 କପ୍ ଭଳିଆ ଚା ହେଇଯାଇଥାନ୍ତା ଆରାମସେ। କଟିଯାଇଛି, ଆଉ କ'ଣ କରିବା, କ'ଣ କରାଯିବ? ତାକୁ ପକେଇଦେଲି ଗାଈ ବାଲ୍ଟିରେ, ଗାଈ ଖାଇଦେବ, ଆଉ କ'ଣ କରିବା। ମାନେ ମିଷ୍ଟେକ୍ ହେଇଗଲେ, ଥରୁଟେ ଟିକେ ମିଷ୍ଟେକ୍ ହେଇଗଲେ ଗଲା। ମୋ ମା ଯଦି ଏ ବ୍ଲଗ୍ ଦେଖୁଥିବ, ମା ନାହିଁ ନା, ବ୍ଲଗ୍ ଦେଖୁଥିବ, ମୋତେ ପାଟି କରିବ। ମା ଦିଲ୍ଲୀରେ ଅଛି। ମା ଦେଖିବ ଯଦି, କହିବ ସବୁବେଳେ ତମର ଏଇଆ, ସବୁବେଳେ ଅନ୍ୟମନସ୍କରେ କାମ କର, ଏଇଭଳିଆ ଜିନିଷ ନଷ୍ଟ କର, ଆଉ କିଛି ଜାଣିନା। ମୋ ମା ଏଇଆ କହିବ, ଆଉ କିଛି ନାହିଁ। ଚାଲନ୍ତୁ, କ'ଣ କରିବା, ଆଜି ସକାଳୁ ସକାଳୁ ଟିକେ କ'ଣ ସେଟା କହନ୍ତି, ବ୍ଲାକ୍ ଚା କରିକି ପିଇଦେବା, ବ୍ଲାକ୍ ଟି କରିକି ପିଇଦେବା। ତାପରେ ଦେଖିବା, ଯଦି ମାର୍କେଟ ଗଲି କ୍ଷୀର ଆଣିବା, କ୍ଷୀର ଆଣିକି ପୁଣି କ୍ଷୀର ଚା ପରେ କରିବା। ଆଉ ଚାଲନ୍ତୁ, ଏବେ ବ୍ଲାକ୍ ଟି କରିକି ପିଇଦେବା। ଦେଖନ୍ତୁ, କ୍ଷୀର କଟିଯାଇଛି, ପ୍ୟାକେଟରୁ ହିଁ କଟିଯାଇଛି। ଚାଲନ୍ତୁ, ନାଲି ଚା କରିକି ପିଇଦେବା। କେଉଁମାନେ ପିଇବେ ଆସନ୍ତୁ। ଏ ଯେଉଁ ଶୀତରେ ଥଣ୍ଡାରେ କେଉଁମାନେ ପିଇବେ ନାଲି ଚାହା, ଆସନ୍ତୁ। ଆଜି କଂସାରେ ବନା ହେବ, କାରଣ ସସ୍ପେନ୍ ଏପର୍ଯ୍ୟନ୍ତ ଧୁଆ ହେଇନି, ତ କଂସାରେ ହିଁ ବନା ହେବ। ଗ୍ୟାସ୍ ଲଗେଇଦେଲି, କଂସା ବସେଇଦେଲି। ଦେଖନ୍ତୁ, ଆସନ୍ତୁ, କେଉଁମାନେ ପିଇବେ। ମୁଁ ଚାଲିଲି ଚାହା ବନେଇବି। ଚାହା ବନେଇ ସାରିକି କ'ଣ କରିବା ଦେଖିବା, ମାର୍କେଟ ଟିକେ ଯିବା, ମାର୍କେଟରୁ କ୍ଷୀର ଆଣିବା ନହେଲେ। ଚାଲନ୍ତୁ, କିଏ କିଏ ପିଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ବ୍ଲାକ୍ ଟି ରେଡ଼ି, କେଉଁମାନେ ପିଇବେ ଏଇ ପତ୍ର ଦେଖିକି କମେଣ୍ଟରେ ଜଣାଇବେ ଏ ପତ୍ର କେଉଁ ପତ୍ର। ଚାଲନ୍ତୁ, ଆପଣ କମେଣ୍ଟରେ କ'ଣ କହିବେ ମୁଁ କହିଦେଉଛି। ଅନ୍ନପୂର୍ଣ୍ଣା ପତ୍ର ବଢ଼ିଆ ଲାଗେ, ଭାତରେ ପଡ଼ିଲେ ବି ମୋତେ ବହୁତ ଭଲ ଲାଗେ, ଚାହାରେ ପକେଇକି ପିଇଲେ ବି ମୋତେ ବହୁତ ବଢ଼ିଆ ଲାଗେ, ବାସ୍ନା ହୁଏ ବଢ଼ିଆ, ତ ମୋତେ ବି ବଢ଼ିଆ ଲାଗେ ଚାହା। ଦେଖିପାରୁଥିବେ ଅନ୍ନପୂର୍ଣ୍ଣା ପତ୍ର ପକେଇକି କେବେ ନାଲି ଚା କରିକି ପିଅନ୍ତୁ, ପିଇଥିବେ I guess କି କେଉଁମାନେ ପିଇଥିବେ। ମୋତେ ତ ବଢ଼ିଆ ଲାଗେ, ମୋତେ ବଢ଼ିଆ ବାସ୍ନା ଆସେ। ଆମ ଗାଁରେ 2 ଜଣ ଅଛନ୍ତି ଯିଏକି ପିଅନ୍ତି ନା, ମୋତେ କିନ୍ତୁ ଭାରି ବଢ଼ିଆ ଲାଗେ ଅନ୍ନପୂର୍ଣ୍ଣା ପତ୍ର, ବହୁତ ହି ବଢ଼ିଆ ବାସ୍ନା ଆସେ, ବଢ଼ିଆ ଲାଗେ। କେଉଁମାନେ ପିଇବେ ନାଲି ଚା ଆସନ୍ତୁ। ମୋର ତ ରେଡ଼ି ହେଇଗଲାଣି, ମୁଁ ଚାଲିଲି ଉଜାଡ଼ିବି। ଜେଜେମା ମୁଁ 2 ଜଣ ପିଇବୁ। ଜେଜେମା ତାଙ୍କ କାମରେ ଲାଗିଛନ୍ତି, ଘର ମାନେ ବାସି ଘର ଲିପା ପୋଛା ଏଥିରେ ଲାଗିଛନ୍ତି। ମୁଁ ମୋର ଠାକୁମା ଗିନା କ'ଣ ହେଲା କି ବିଛଣା ଉଠାଇନି, ଦେଖିପାରୁଥିବେ ଆପଣ, ବିଛଣା ଉଠାଇନି। ଆମେ ଉଠିକି କେବଳ ଏବେ ଯାଉଛୁ ଏଖଣା ଚା ପା ଟିକେ ପିଇଦେବୁ, ପିଇଦେଲା ପରେ ତାପରେ ଯାଇକି ଯେଉଁ କାମ ସବୁ ହବ। ଆଉ କ'ଣ ହଉ, କାହିଁ ଚାବି ଏଠି ଥିଲା? ଚାଲନ୍ତୁ, ଆମର ଚାବି ଖୋଲି ଦେଇକି ଦେଖନ୍ତୁ ତାଲା ପଡ଼ିଛି ଆମ ଛୋଟ ଟୁଙ୍ଗି ଘରଟେ। ଦେଖନ୍ତୁ ଆମ ଟୁଙ୍ଗି ଘରେ କ'ଣ କ'ଣ ସବୁ ଅଛି ଜିନିଷ ଆମର ଏପଟେ। କ'ଣ କରିବା, ଗରିବ ମରିବ ଲୋକ ଆମେ, ଏଇଭଳିଆ ସବୁ ଜିନିଷପତ୍ର ଆମେ ପକେଇକି ରଖୁଛୁ। ଜେଜେମାଙ୍କର ମୋର 2 ଜଣ ଚାହାଟା ପିଇ ଦେଇକି ଚାଲନ୍ତୁ ଯିବା। ଘର ସବୁ ଏଇଭଳିଆ ହେଇକି ଆମର ପଡ଼ିଛି। ଇଗ୍ନୋର କରନ୍ତୁ ସେସବୁ ଜିନିଷକୁ ଆପଣମାନେ ପ୍ଲିଜ୍ ଦୟା କରିକି, because ମାଟି ଘର ହେଲେ ଘର ସର୍ଟେଜ୍ ହେଲେ ବୁଝିଲେ, କାରଣ ମାଟି ଘର ହେଲେ ଆଉ ମାନେ ଛୋଟ ଘର ଧର ଘର ସର୍ଟେଜ୍ ହେଲେ ଏତେ ସାରା ଜିନିଷ ସବୁକୁ ନେଇକି ମ୍ୟାନେଜ୍ କରିବାକୁ ହେଲେ ଟିକେ ଛୋଟ ପଡ଼ିଯାଉଛି, ସବୁ ଅସନା ମସନା ହେଇକି ରହୁଛି। ଆମର ଏପର୍ଯ୍ୟନ୍ତ ଘର ତିଆରି ହେଇନି, ଘର ମାନେ ପଇସା ପତ୍ର ତ ନାହିଁ, ଘର କ'ଣ ହେବ। ଚାହା ବନିଗଲା, ଜେଜେମାଙ୍କୁ ଦେଇଥିଲି, ମୁଁ ଟିକେ ପିଇଦେଲି। ଦେଖନ୍ତୁ ତାଙ୍କର ବ୍ଲାକ୍ ଟି ପରେ ପୁରେଇକି ସବୁ ସାଇଜ୍ କରି ପୁରା ବିସ୍କିଟ୍ ମିକ୍ସଚର୍ ଫିକ୍ସଚର୍ ଚୁଡ଼ା ଚିନି ଚାହା ତାଙ୍କର ସବୁ ସାଇଜ୍ କରିକି ଏଇଠି ଡବାରେ ପୁରେଇ ସବୁ ଥୋଇ ଦେଇଛନ୍ତି। ଦେଖନ୍ତୁ ଏସବୁ ଥୁଆ ହେଇଛି। ଆଉ ଏଠି ଫ୍ୟାନ୍ ଆମର ଥୁଆ ହେଇଛି। ଏପଟରେ ଠାକୁର ଅଛନ୍ତି, ଦେଖିପାରୁଥିବେ। ମୋ ମା କେତେ ସୁନ୍ଦର ମଞ୍ଜାରେ ଠାକୁର ସଜେଇକି ପୁରା ବଢ଼ିଆ ସେ ରଖିଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଚାହା ପିଉଛି, କେଉଁମାନେ ପିଇବେ ଆସ। ମୁଁ ଅଳ୍ପ ହିଁ ପିଇଲି। ମୁଁ ବା ଚାଉଳ ଆଣିଲିନି। ନା ନା, ମୁଁ ଚାଉଳ ଆଣିନି। ହଁ, କ'ଣ ଆସିନି?
ଚାଉଳ କ'ଣ ନାହିଁ?
ଚାଉଳ ଆସିଲାଣି ବା।
ନାହିଁ।
ପୁଣି ବି ସରିଗଲାଣି? କିଏ କହିଲା?
ଏଇ ସକାଳୁ କଥା।
ନା, ମୁଁ ତ ଯାଇଥିଲି କାଲି, ପୁରା ଘର ପୁରା ଫୁଲ ହେଇକି ଥିଲା। ସେ 3 ମାସର ଅଳ୍ପ ଅଳ୍ପ ଆଣୁଛନ୍ତି ବୋଧେ, ଆଉ ଅଳ୍ପ ଅଳ୍ପ ଆଣିକି ଅଳ୍ପ ଅଳ୍ପ ଦେବେ ବୋଧେ। 3 ମାସର ଏକା ସାଙ୍ଗରେ ଦେଲେ ତ ସେଇଆ ହବ। ସତ କଥା ନୁହଁ କି? 3 ମାସର ଦେଲେ ଯାହା ବି ହେଲେ ଟିକେ ଅଳ୍ପ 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 ଦଉଥିବେ। ଆଉ କାହାର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କାହାର କେତେ ମାସର ଚାଉଳ ଆସିଛି? ଆମର ଏଥର କଣ୍ଟ୍ରୋଲରେ 3 ମାସର ଆସିଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସର ଚାଉଳ।
3 ମାସର।
କିଏ କହିଲା?
ସବୁଆଡ଼େ 3 ମାସର।
ତମେ କାହାକୁ ପଚାରୁଛ?
ରାଉତା ଫାଉତା ସିଙ୍ଗିରି ଏକାରି ଧାନ ନାଇଁ ଏ ଯୋଉ
ଆମ ଏପଟ ଏରିଆ ସିନା ଆସିଛି, କିନ୍ତୁ ଅଲଗା କୋଉଠି ଆସୁଥିବ।
ଫସଲ ଫସଲ ସବୁ ହେଇଛି 3 ମାସ।
କହିହଉନି କୋଉଠି କ'ଣ ଆସିଥିବ।
ଆଳି ବ୍ଲକ।
ଯାହା ହଉ, 3 ମାସର ଚାଉଳ ଏଇଖିଣା 3 ମାସ ଲୋକ।
ସବୁଆଡ଼େ ଦଉଛି ବା ଏଇ ରକମ 3 ମାସିଆ।
ଭଲ କଥା।
3 ମାସିଆ ସବୁ।
ସେ ଉପରୁ ଆଣିଲ ନାହିଁ ବା, ଆହୁରି ଆଉ କେତେ ତିନି ଚାରିଟା ଫୁଲ ରହିଲାଣି।
ସେ କାଲି ଫୁଲ।
ଆଁ?
କାଲି ଫୁଲ।
ଏଇ ଭଲ ଫୁଲ।
ସେ କାଲି।
ନା ବଡ଼ ବୋଉ, ଭଲ ଫୁଲ ବା।
ଆଙ୍କୁଡ଼ି ବଢେଇ ଏପଟରୁ ନେଇଯାଉଛନ୍ତି ଫୁଲ ସବୁ, ଦେଖିଲି।
ହେଇ ବା ବଡ଼ ବୋଉ, ଭଲ ଫୁଲ। ଏକ, ଦୁଇ, ତିନି, ଚାରି। ନା ବଡ଼ ବୋଉ, ନା କାଲି ଫୁଲ ନୁହଁ ଏଗୁଡ଼ା, ଦେଖୁନା, ଆଜି ଫୁଲ ସଜ। ମତେ ତ ସଜ ଲାଗୁଛି।
ଏଟା କଣ ସଜ?
କୋଉଟା?
ଏଇଟା।
ସେଟା ନୁହଁ, ସେ ଭିତରକୁ ବା ତିନିଟା ଅଛି।
ପାଉନି।
ମାନଙ୍କ ଏରିଆରେ ଶୀତ ଦିନ ପାଇଁ ଫୁଲ ଫୁଟୁଛି ଆମର କମ୍ କମ୍, ଆମର ତ ବହୁତ କମ୍।
3 3 ମାସ।
ଜମା ଚାଙ୍ଗୁଡ଼ିରେ ଦେଖନ୍ତୁ ବଡ଼ ବୋଉ, ଏ ବଡ଼ ବୋଉ, ଖରାଦିନେ ଏଇ ଚାଙ୍ଗୁଡ଼ିରେ କେତେ ଫୁଲ ତୋଳୁଛ?
କାହାକୁ ଦେଖୁଛି?
ଭିଡିଓ କରୁଛି ବା।
ଭିଡିଓ କରୁଛି।
ହଁ।
ଏ ଭିଡିଓ କରୁଛି, ଏ ମୁଁ ଆଙ୍କୁଟା ଧରି ଠିଆ ହେଇଛି, ଅନାନି, ଏ ମା, ଏ ଝିଅ।
କେତେ କୁଆଡ଼େ କଣ କରିକି ଛାଡ଼ି ଦଉଛନ୍ତି ଯୋଉଟାକୁ।
ସେ ଫୁଲଟା ଫୁଟି ଯାଇଛି, ନେଇ ଠାକୁରାଣୀ କତିକି ଦେଇଦବ।
ଦେଖନ୍ତୁ ବଡ଼ ବୋଉ କେମିତିଆ କହିଲେ।
ହଁ, ମୁଁ ଦେଖିଛି, ତମେ ଆଜି ମତେ ଗୋବର।
ଆମର ଗେଣ୍ଡୁ ଫୁଲ ଫୁଟିଛି ଦେଖନ୍ତୁ ସାଙ୍ଗମାନେ। ହେଇଛି ଆମର, ବଡ଼ ବୋଉ ଲଗେଇଛନ୍ତି ଗେଣ୍ଡୁ ଫୁଲ।
ତାକି ମନେ ପଇଲା।
ବଡ଼ ବୋଉ, ଆମେ ଖାଇବା ଚଢ଼େଇ ଗୁଡ଼ା ଖାଇକି ଖୋଳ କରିକି ଫୋପାଡୁଛନ୍ତି ନା ଅମୃତଭଣ୍ଡା। ଆମେ ଖାଇବାକୁ ପାଉନୁ ପାଚିଲା ଅମୃତଭଣ୍ଡା, ସିଏ ଖାଇକି ପକଉଛନ୍ତି। ଏପଟରେ ଫୁଲ, ଏପଟରେ ଫୁଲ, ଦେଖନ୍ତୁ କେତେ ସାରା।
ପକଉଛନ୍ତି, ସେ ତାର ପୁରା ନୀଳ ଦେଖାଯାଉଛି, ସେ ତାଙ୍କର ଖୁଣ୍ଟି।
ସେ ତାଙ୍କୁ ସବୁ ମାଲୁମ, ଆମକୁ ସବୁ କିଛି ମାଲୁମ ହଉନି। ସେ ସବୁ ଜାଣିପାରୁଛନ୍ତି କେତେବେଳେ କୋଉଠି କ'ଣ ହଉଛି କ'ଣ ନାହିଁ, କୋଉଠି ପାଚୁଛି କ'ଣ ନାହିଁ। ଦିଲ୍ଲୀରେ ଆଜି ହେଇଯାଇଛି 8 ଡିଗ୍ରୀ ପଲ୍ୟୁସନକୁ। ଦିଲ୍ଲୀରେ ଯୋଉ ଶୀତ, ଭଗବାନ!
ମୋ ଗୋଡ଼ ହାତ ସବୁ କେମ୍ପା।
ନାନୀ କହିଲା ମୁଁ 2ଟା ସ୍ୱେଟର ପିନ୍ଧିଛି, ତା ଦେହରେ ବି ମତେ କମ୍ପୁଛି ପୁରା ମୁଁ। ଆଉ ତାପରେ ଗାଡ଼ି ଫାଡ଼ିରେ ଗଲାବେଳକୁ ବେଶୀ ଶୀତ ଲାଗୁଛି।
ଥଣ୍ଡା ଲାଗିବ ଆଉ।
ଯାଉ ଭଗବାନ କରନ୍ତୁ। ହେ କଣ ତମର ମନେ ଅଛି ଆରଥର ସେ ଯୋଉ ଯାଇଥିଲା ବସରେ, ତାକୁ କେତେ ଟାଇମ୍ ଲାଗିଥିଲା ସେଠି ପହଞ୍ଚିବାକୁ?
2 ଘଣ୍ଟା ନାଗେ ନା କଣ?
2 ଘଣ୍ଟା, 2 ଘଣ୍ଟା ତ ତାର ମନେ ପଡୁନି, ମୋର ବି ମନେ ପଡୁନି। ମୁଁ ଯାଇଥିଲି ତା ସହିତ, କିନ୍ତୁ ମୋର ମନେ ପଡୁନି ମୁଁ କେତେ ଟାଇମରେ ପହଞ୍ଚିଥିଲି।
2 ଘଣ୍ଟା ନା 2.5 ଘଣ୍ଟା ନାଗେ।
ଷ୍ଟେସନରୁ ଏଠିକି ପହଞ୍ଚିବା ପାଇଁ ବସରେ।
ନା, ସେଠୁ ଯୋଉ ଷ୍ଟେସନ ପାଖରୁ କଣ କୁରୁକ୍ଷେତ୍ର କତିରୁ କଣ ତାକୁ ଘଣ୍ଟାଇ ନାଗେ।
ଘଣ୍ଟେଇ ଘଣ୍ଟେଇ ନା ବେଶୀ।
ଚିନି ମେଞ୍ଚେ ପକେଇଛି ଲୋ ବାପ, ନାଲି ଚାରେ ଏତେ।
ଲୁଣ ଟିକେ କମ୍ ହେଇଛି, ସେଥିପାଇଁ ଚିନି ଅଧିକ ଲାଗୁଛି।
ଲୁଣ ଟିକେ।
ମୁଁ ତାକୁ ଫୋନ୍ କରି କହିଦିଏ, ସେ ପଚାରୁଥିଲା ମୋତେ, ମୁଁ ଜାଣିପାରୁନି। ସାଙ୍ଗମାନେ ଦେଖନ୍ତୁ କିଏ ପଧାରୁଛନ୍ତି, ପୁରା ଫୁଲ୍ ପ୍ୟାକ୍ ନା କ'ଣ? ଫୁଲ୍ ପ୍ୟାକ୍, ଏପଟରେ ଚେନ୍ ଦିଆହେଇନି ଜ୍ୟାକେଟରେ। ମୁଁ କ'ଣ ଆଉ କହିବି? ଲିଲି ଗଲ, ତୁ କହ। ଚେନ୍ ନାହିଁ, ସେ ଆକୁ ଦଉନୁ, ଇଏ ଯୋଉ ବଟମ୍ ଯୋଉ ଅଛି। କ'ଣ ହଉନି? ଦେଇ ହଉନି। ତୁ ଦେଇପାରୁନୁ ନା ଦେଇ ହଉନି? ଆଜି ସ୍କୁଲ ଯାଇନୁ କି? ସ୍କୁଲ ଯାଇନୁ?
ନା, ମେସେଜ ତ ନଥିଲା।
ହଁ।
ମୁଁ ଶୋଇକି ରହିଥିଲି।
ଦେଖନ୍ତୁ ସାଙ୍ଗମାନେ, ପିଲା ଆମର ସ୍କୁଲ ଯାଉନି, କ'ଣ ସେଟା କହନ୍ତି, ଶୋଇକି।
ନା, ମମି ଶିବାଂଶୀ ମମି ପାଖକୁ କଣ କଲା, ତା ଦେହ
ତୁ ଶୁଣୁ, ଟୋପିଟା ଦେଇଛୁ, ଟୋପି ତ କାନ କଭର ହେଇନି, ଲାଭ କ'ଣ ଟୋପି ଦେଇକି? ଏତେ ଶୀତ ତତେ? ହେଁ?
କୁହୁଡ଼ା ପଡୁଛି, ମତେ ପୁଣି ଥଣ୍ଡା ଧରିଯିବ। ଗୋଟେ ସାଉଣ୍ଡ ହଉନି, ସାଉଣ୍ଡ ହଉନି। କୁଆଡ଼େ ଗଲା, କୁଆଡ଼େ ଗଲା?
ତୋ ଖାଲି ଶୀତ ହଉଥିଲା, ତୋର କୁହୁଡ଼ି ପଡୁଥିଲା, ପୁଣି କ'ଣ ହେଲା?
ଓଇ ଓଇ ଓଇ, ଡେଇଲା ଡେଇଲା।
ସେ କହୁଛି ତୁ ଲିଲି ଗୋଲ ଦ ଡନ୍। ତୋ ନାଁ ଲିଲି ଗୋଲୁ କାହିଁକି ଦିଆହେଇଛି? ହେଁ?
ସେଟା ମୁଁ ବି ଜାଣିନି, ଡାକୁଛନ୍ତି।
ତତେ ଲିଲି ଗୋଲ ଡାକିଲେ ଭଲ ଲାଗୁନି?
ହୁଁ।
ହେଁ?
ଡାକୁଛନ୍ତି।
ଭଲ ଲାଗୁଛି ନା ଲାଗୁନି?
ହଁ।
କିଏ ଡାକେ ତତେ ଲିଲି ଗୋଲୁ? କିଏ କିଏ ଡାକନ୍ତି ସବୁ?
ତମେ ଡାକ। ଆଉ ଚିଖାଣି ଡାକନ୍ତି। ତ ଏତେ ଡାକନ୍ତି।
ଆଉ କିଏ ଡାକେ? ସୁଦାମ ନା କ'ଣ ଡାକେ?
ସେ ବି ଲିଲି।
ତାପରେ?
ତାପରେ?
ଜାନବୀ ଡାକନ୍ତି, ଝୁଣ୍ଡିରି ବି ଡାକନ୍ତି।
ହୁଁ, ତାପରେ ଆଉ କିଏ?
ଆଉ ଡାକନ୍ତି କିନା ଲୁନା ଡାକନ୍ତି, ମଝି ମଝି ହାଲିଆ ଡାକିଛନ୍ତି ଆଉ।
ହୁଁ, ତାପରେ ମୁଁ ଡାକେ କ'ଣ ଜାଣିଛୁ? ରିକିକି ମୁଁ କ'ଣ ଡାକେ ଜାଣିଛୁ?
କ'ଣ? ସୁକୁଟା ନା?
ମୁଁ ଏବେ ବି ସୁକୁଟା ଡାକୁଛି।
କି?
ତାକୁ ସୁକୁଟା, ସେ ଛୋଟବେଳେ ପୁରା ପତଲା ହେଇଥିଲା, ତାକୁ ସମସ୍ତେ ସୁକୁଟା ସୁକୁଟା ଡାକନ୍ତି।
ଡାଙ୍ଗ।
ଏବେ ଡାଙ୍ଗ କୋଉଠି? ଏବେ ଠିକ ଠାକ ଅଛି।
ଠିକ ଠାକ?
ହୁଁ, ଠିକ ଠାକ ଅଛି, ଏବେ ଠିକ ଠାକ ଅଛି। ଆଗରୁ ସେ ଥିଲା ଇଏ ଯୋଉ କ'ଣ ସେଟା କହନ୍ତି, ପତଳା ଥିଲା ପୁରା। ତା ନାଁ 2G ଥିଲା, ତାପରେ ହେଲା 3G, ତାପରେ 4G, ତାପରେ 6G। 5G ନାହିଁ, ଏକାଥରେ 6G ହବ ସେ, ବୁଝିପାରୁଛୁ?
ୟା।
ତୁ ଗାଇସ୍ଙ୍କୁ କହି, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହ। ଗୁଡ୍ ମର୍ଣ୍ଣିଂ କହିଲୁଣି?
ନା।
ହ୍ୟାଲୋ ଗାଇସ୍। ହ୍ୟାଲୋ ଆଗେ, ହ୍ୟାଲୋ ହାଇ କରିକି ତାପରେ ଗୁଡ୍ ମର୍ଣ୍ଣିଂ କହିବୁ ନା। ହ୍ୟାଲୋ, ହାଇ, ନମସ୍କାର କହ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ନମସ୍କାର କର ହାତ ଯୋଡ଼ି ସମସ୍ତଙ୍କୁ।
ନମସ୍କାର, ନମସ୍ତେ।
ଭଲସେ, ଗ୍ଲୋଭ୍ସ ଗୋଟାଏ ହାତରେ, ସେ ଗୋଟାଏ ହାତରେ ଇଏ, ସେମିତି କଲେ କେମିତି ହବ? ଭଲସେ। ହଁ, କହ ହ୍ୟାଲୋ ଗାଇସ୍। ଓଲଟା ପିନ୍ଧୁଛୁ।
ଓଲଟା।
ଆଗେ ଏମିତି ହ୍ୟାଲୋ କେମିତି କରନ୍ତି?
ଓହୋ।
ସାଙ୍ଗମାନେ, ମୁଁ ଆଉ କ'ଣ କହିବି? ଦେଖନ୍ତୁ, ଇଏ ଆମର ଗୋଟେ ମାନେ କହନ୍ତି ନା ପେଚା ଛୁଆ, ପେଚା।
ମାରନି, ମାରନି।
ସତର୍କ, ଶିଖାନି କି ତୁ କେତେ ଡରଉ? ଭିଡ଼ିଓ ଶିଖାନି ଦେଖୁଥିବ, ସେଇ ଅନୁସାରେ କହିବୁ।
ହଁ, ବହୁତ ଡରେ।
ବହୁତ ମାନେ କେତେ? ମାନେ ଏତେ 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 କେତେ ଡରୁ?
ପୃଥିବୀ ଯେତେ ବଡ଼। ନା, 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 ମୋ ଡର ସରିନି ସେ ପର୍ଯ୍ୟନ୍ତ। ସୋଲାର ସିଷ୍ଟମ ବି ସରେନି।
ସୋଲ
ସୋଲାର ସିଷ୍ଟମ ତ ସରେନି, ମୋ ଡର ବି ସରିବନି ତାପରେ।
ଶିଖାନି କି ତୁ ଏଇଠି କହ, ଭିଡ଼ିଓ ମାଧ୍ୟମରେ କହ ଶିଖାନି କି, କହ ଶିଖାନି, ପଚାରିନି, ଶିଖାନି ତମେ ମତେ ଡରାଅ କାହିଁକି, ଟିକେ କହୁନୁ।
ଶିଖାନି, ଆପଣ ମତେ କାହିଁକି ଡରାନ୍ତୁ?
ଡରାନ୍ତି। ତୁ ପଚାର, ଶିଖାନି ତମେ ମତେ ଡରାଅ କାହିଁକି?
ଶିଖାନି, ତମେ ମତେ
ଭଲସେ କ୍ୟାମେରା ଦେଖିକି।
ଶିଖାନି, ତମେ ମତେ
ଆଗେ ନମସ୍କାର କହ, କହ ନମସ୍କାର ଶିଖାନି।
ନମସ୍କାର ଶିଖାନି, ଆପଣ ମତେ କାହିଁକି ଡରା
ଠାକୁରାଣୀ ଗୀତି ଯାଉଛ ବଡ଼। ଭଲସେ ଟିକେ ଜୋର ପାଟିରେ, ଯେମିତି ଶିଖାନି କି ଶୁଭିବ।
ଶିଖାନି, ତମେ ମତେ କାହିଁକି ଡରାଉଛ?
ସବୁବେଳେ କାହିଁ ଡରାଅ?
ସବୁବେଳେ କାହିଁକି ଡରାଅ?
ମୁଁ ତମର କ'ଣ କରିଛି?
ଚିଲେଇ କହିଦେଲି।
କହୁନୁ, ମୁଁ ତମର କ'ଣ କରିଛି?
ନା, ଚିଲେଇ।
କହୁନୁ।
ମୁଁ ଆପଣଙ୍କର କଣ କରିଛି?
ଭଲସେ କହ।
ମୁଁ କହୁଛି।
କହ, କହ, କହ ଶିଖାନି।
ଶିଖାନି।
ମୁଁ ତମର କ'ଣ କରିଛି?
ମୁଁ ଆପଣଙ୍କର କଣ କରିଛି?
ମତେ କାହିଁ ଡରଉଛ ସବୁବେଳେ?
ମତେ ଆପଣ କାହିଁକି ଡରାଉଛନ୍ତି ସବୁବେଳେ? Bye bye.
ମୁଁ କହିଦିଏ, ଲାଷ୍ଟକୁ କହିଦିଏ, କହ ମୁଁ ଏସବୁ କହିଛି ବୋଲି ମତେ କ୍ଷମା କରିଦେବ।
ମୁଁ କହିଛି ବୋଲି ଦୟା ଦେଖାନ୍ତୁ।
କେତେ ଡର ଶିଖାକୁ, ସେ ନମସ୍କାର ହଉଛି ବା।